ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ ଗଡ଼ିଲା ଚାରି କ୍ୟାଡର ମାଓବାଦୀଙ୍କର ମୁଣ୍ଡ। ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର ଚାରି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ତିନି ଜଣ ପୁରୁଷ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଙ୍ଗଲ ଭିତରେ ଆହୁରି କିଛି ମାଓବାଦୀ ଲୁଚି ରହିଥିବା ଆଶଙ୍କା ନେଇ ବର୍ତ୍ତମାନ ଏନକାଉଣ୍ଟର ପରେ ସିର୍ଲା ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ଆଜି ଭୋରୁ ଏସ୍ଓଜି ଏବଂ ଡିଭିଏ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ଏତିକି ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀର ଜବାବୀ କାର୍ଯ୍ୟାନୁଷ୍ଠାନରେ ଘଟଣାସ୍ଥଳରେ ଟଳି ପଡ଼ିଲେ ଚାରି କ୍ୟାଡର ମାଓବାଦୀ। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତିର ସମୀକ୍ଷା ପାଇଁ ପୋଲିସ ଡିଜି ମଧ୍ୟ ଯାଉଛନ୍ତି। ଚାରି ମାଓବାଦୀଙ୍କ ନିହତ ପରେ ଓଡ଼ିଶା ପୁଲିସର ଯବାନ ଏବଂ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଚାରି କ୍ୟାଡର ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ, ତ ଗୋଟେ ବଡ଼ ସଫଳତା ମିଳିଛି ନିଶ୍ଚିତ ଭାବେ ସୁରକ୍ଷାକର୍ମୀଙ୍କୁ ଆମେ କହିପାରିବା।
ନିଶ୍ଚୟ, ଚାରିଟା ମାନେ ମାଓବାଦୀ ଗୋଟେ ଏନକାଉଣ୍ଟର ଯଦି ନିହତ ହେଇଛନ୍ତି ତ ପୁଲିସର ଆଣ୍ଟି ନକ୍ସଲ ଅପରେସନ ଗୋଟେ ବଡ଼ ସଫଳତା ନିଶ୍ଚୟ ଅଛି, ଏହା ଦୁମତ ନୁହେଁ। ଆଉ ସେ ଅଞ୍ଚଳରେ ହେଇଛି ଯାହାର କି ନକ୍ସଲ ମାନେ ଅଧିକା ସକ୍ରିୟ ଅଛନ୍ତି। ଆପଣମାନେ ଜାଣିବା କଥା କି 2000 ଅକ୍ଟୋବର 2024ରେ ଇଏ ନୂଆ ଜୋନ୍ ବନିଥିଲା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ନଗର ଆଣ୍ଡ ନୟାଗଡ଼। ତ ନୟାଗଡ଼ ବୌଦ୍ଧରେ ତ ପ୍ରାୟ ଗତିବିଧି କମି ଯାଇଛି। ବର୍ତ୍ତମାନ ତାର ମୂଳ ଗତିବିଧି ରହୁଛି ସେଇ ଯିଏ ବର୍ତ୍ତମାନରେ ହେଇଛି ବର୍ଡର ଅଫ କଳାହାଣ୍ଡି, କୋଟଗଡ଼, ଇଏ ଯେ ଘଟଣା ହେଲା ବର୍ତ୍ତମାନରେ, ତ ସେ ସବୁ ଜାଗାରେ ତୁମରିବନ୍ଧ ଏସବୁ ହଉଛି ଜଷ୍ଟ କଳାହାଣ୍ଡିକୁ ବର୍ଡର ଲାଗି କରି, ଆଉ ଏପଟେ କନ୍ଧମାଳ ଅଛି, ଆଉ ସେପଟେ ରାୟଗଡ଼ା ପଳାଇ ଯାଉଛି, ବୋଲଗଡ଼ ଇଏ ସେପଟେ ହେଇକରି। ତ ସେଇ ଇଏ ସେଇଟାକୁ ନେଇକରି ସେମାନେ ସେଇଠି ବହୁତ ସୀମିତ ହେଇଯାଇଛି। ପୂର୍ବରୁ ଜାଣିଛନ୍ତି କି ଯେ 24 ଅକ୍ଟୋବର 2016ରେ ଯେ ଘଟଣା ବହୁତ ବଡ ଧାରଣା ଘଟଣା ହେଇଥିଲା, ଯେ କି 30ଟା ପାଖାପାଖି ମୁଖ୍ୟ ତାର ଇଏ ସିନିୟର ନକ୍ସଲର ଆକ୍ଟିଭିଟିସ୍ ମାନେ ଜାନ ହରାଇଥିଲେ, ଯେ ବିଚ୍ଛିନ୍ନ ଅଞ୍ଚଳରେ ହେଇଥିଲା। ସେଇଠି ଗଣେଶ ବି ଥିଲା, ବାସବରାଜ, ବହୁତ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲୋକ ଜାନ ହରାଇଥିଲେ। ତ ତାପରେ କଣ ହେଇଛି କି ତାର ଷ୍ଟ୍ରେନ୍ଥ ଘଟି ଘଟି ଯାଇଛି। ଆପଣ 2005ରୁ 2011 17ର ଯଦି ହିସାବ ନେବେ, 11 ସାଲରେ 15ରେ, ତ ଦେଖିବେ କି ତାର ମେନ୍ କଣ୍ଟ୍ରୋଲିଂ ଅଛି ପଲିଟି ବ୍ୟୁରୋ, ଯିଏକି 14ରୁ 7 ହେଇଯାଇଛି, ଆଉ ସେଣ୍ଟ୍ରାଲ କମିଟି 40ରୁ 14ଟା ଆସିଯାଇଛି। ତ ଏଥିରେ ବିଘଟନ ହେଇଛି। ଆଉ ବର୍ତ୍ତମାନ ଯେ ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି ପ୍ରାୟ ସବୁ 60 ସାଲର ଉପରେ ଅଛନ୍ତି। ଆଉ ସେ କେତେ ଇମ୍ପୋର୍ଟାଣ୍ଟ ସେଣ୍ଟ୍ରାଲ କମିଟି ମେମ୍ବର ସବୁ ଜେଲରେ ଅଛନ୍ତି, ଯେମିତିକି କୋବାଦ ଗାନ୍ଧୀ ଅଛନ୍ତି, ବଚ୍ଚା ପ୍ରସାଦ ଅଛି, ପ୍ରବୋଧ ମୁଖର୍ଜୀ ଅଛନ୍ତି, ପ୍ରମୋଦ ମିଶ୍ରା, ମଦନ ଜୀ, ଏମାନେ ସମସ୍ତେ ଭିତରେ ଅଛନ୍ତି। ଆଉ ତାପରେ ପରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଯେ ସେଣ୍ଟ୍ରାଲ କମିଟି ମେମ୍ବର ଜାନ ହରାଇଥିଲେ, ସେ ଆପଣ ଜାଣିଛନ୍ତି କି ବେନ୍ଦିପୁର ଜଙ୍ଗଲ ମହଲରେ କିଶନଜୀ ଆଲିଆସ କୋଟେଶ୍ୱର ରାଓ, ଆଉ ତାପରେ ରାମ ଜୌଲି 2007ରେ ମିଳିଥିଲା, ସେ 2011, 2010।
ମାରିକ, ଆମେ କହିପାରିବା ଯେ ଲାଲ ଗଡ଼ ଧୀରେ ଧୀରେ ଭୁଷୁଡୁଛି ବା ଧୀରେ ଧୀରେ ଦୁର୍ବଳ ହେଉଛି ବର୍ତ୍ତମାନ?
ନିଶ୍ଚୟ ଭୁଷୁଡିଛି, ବହୁତ ଜୋରରେ ଭୁଷୁଡି ଯାଇଛି, ତାର ପ୍ରଭାବ ଆଉ କ୍ଷମତା ବହୁତ କମି ଯାଇଛି। ସେଟା ଆପଣ ଦେଖିବେ 2008 ପରେ ସେମାନେ କୋଉଠି ଆଟାକ୍ ଯାଇକରି କୋଇ ପୁଲିସ ସଂସ୍ଥାକୁ ଆଟାକ୍ କରୁନାହାନ୍ତି। 2008ରେ ଲାଷ୍ଟ ହେଇଥିଲା ଦାମନଯୋଡ଼ିରେ, ତାପରେ ମାନେ ଆମ୍ବୁଶ କରିଛନ୍ତି, ଏସବୁ କରୁଛନ୍ତି। କିନ୍ତୁ ଗୋଟେ ଆଗରୁ କଣ କରୁଥିଲେ କି ଭାବୁଛନ୍ତି ନୟାଗଡ଼ ଯାଇକି ଆଟାକ୍ କରିଦେଲା ଆସଲାରେ, ଜିଲ୍ଲା ଆସଲାରେ 2010ରେ, ମାନେ ସରି 2009, ତାପରେ 8ରେ ଲାଷ୍ଟ ଅପ୍ରେଲରେ ଯେ ହେଇଥିଲା।
ଶ୍ରୀଯୁକ୍ତ ମାରିକ, ଆମେ ମଧ୍ୟ ଦେଖିଛେ କି କିଛି ଦିନ ତଳେ ଗୋଟେ ବଡ଼ ନକ୍ସଲ କ୍ୟାମ୍ପକୁ ଠାବ କରାଯାଇଥିଲା, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ଚାରି କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି ଗୁଇନ୍ଦା ସୂଚନା ଆଧାରରେ। ତ କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ମଧ୍ୟ ପ୍ରଶଂସାର ପାତ୍ର।
ହଁ, ନକ୍ସଲ ଅପରେସନରେ ବିନା ଇଣ୍ଟେଲିଜେନ୍ସରେ ବିଶେଷ ଆପଣ ପ୍ରଭାବ ହେଇପାରିବ ନାହିଁ। ଖାଲି ବୁଲିଲେ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ, ବଡ ବଡ ଜଙ୍ଗଲ ଅଛି, ସେଇଠି ଆପଣ କିଏ ମିଳିବ ନାହିଁ। ଆଉ ଦୂରରେ ଜାଣିଯାବେ ଲୋକ, ପତ୍ରରେ ସାଉଣ୍ଡ ହଉଛି, ଲୋକ ଚଳୁଛନ୍ତି ବହୁତ। ତାର ଯେ ଅନ୍ୟମାନେ ଯେ ମେମ୍ବର ହଉଛନ୍ତି ସେ ଗାଁ ଅଞ୍ଚଳରେ ତ ସାଙ୍ଗେ ସାଙ୍ଗେ ଖବର ଦଉଛନ୍ତି। ତ ସମ୍ଭବ ନୁହେଁ ଏଇଟା, ଇଣ୍ଟେଲିଜେନ୍ସର ହିଁ ସଫଳତା କହିବ। ଆଉ ତାର ବର୍ତ୍ତମାନ କ୍ଷମତା କମି କମି ଯାଉଛି। ପୋଲିସର ଅପରେସନ ସାମ୍ନାରେ ଆଉ ସେମାନେ ସାମ୍ନା ବି କରିପାରୁନାହାନ୍ତି। ଯଦି ସେମାନେ ପୋଲିସ ସାମ୍ନାରେ ଆସିଯାଇଛନ୍ତି, ସେମାନେ ପ୍ରାୟ ପରାସ୍ତ ହେଇଯାଉଛନ୍ତି। ଏଟା ଦେଖାଯାଇଛି ବର୍ତ୍ତମାନରେ।
ନିହାତି ଭାବରେ ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ଆପଣ ଅନେକ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯେମିତିକି କହୁଛନ୍ତି ଗୋଟେ ବଡ଼ ସଫଳତା ନିହାତି ଭାବରେ, କାହିଁକିନା ଇଣ୍ଟେଲିଜେନ୍ସର କାର୍ଯ୍ୟ ନିହାତି ଭାବରେ ସଫଳତାର ପାତ୍ର। ଏବଂ ଅନ୍ୟପଟେ ଯଦି ଦେଖିବା, 14ଟି କ୍ୟାମ୍ପକୁ, ମାଓ କ୍ୟାମ୍ପକୁ ମଧ୍ୟ ଉଡ଼ାଇ ଦିଆଯାଇଛି, ଗୋଟେ ବଡ଼ ସଫଳତା ଏବଂ 4 କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଆଲୋଚନା କରୁଥିଲେ। ଯେମିତି ଆପଣ ଶୁଣୁଥିଲେ ଯେ ନିହାତି ଭାବରେ ଗୋଟେ ବଡ଼ ସଫଳତା, କାହିଁକିନା 14ଟି କ୍ୟାମ୍ପ ଯେତେବେଳେ କି ଉଡ଼ାଯାଇଛି ଏବଂ ଅନ୍ୟପଟେ ଅନେକ ମାଓ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି, ଗୋଟେ ସବୁଠୁ ବଡ଼ ସଫଳତା ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ପାଇଁ ହଉ କିମ୍ବା ଇଣ୍ଟେଲିଜେନ୍ସ ମାନଙ୍କ ପାଇଁ ହଉ।